ଯଦି ସାଙ୍ଗ ନିଜ କ୍ଲୋଜ୍ ଫ୍ରେଣ୍ଡ ଆଜି ପ୍ରେସିଡେଣ୍ଟ ହେଇଥାନ୍ତା, ତମେ ଖୁସି ହେଇନଥାନ୍ତ? କିନ୍ତୁ ଆମର ସାଙ୍ଗ, ମୁଁ ନିଜେ ନିଜକୁ ଗର୍ବିତ କରୁଛି, ସେଇଥିପାଇଁ ନିଜେ ଗର୍ବ ଅନୁଭବ କରୁଛି କି ମୋ ସାଙ୍ଗ ଆଜି ଏତେ ବଡ଼ ପଦବୀରେ ଅଧିଷ୍ଠିତ ହେଇଛନ୍ତି। ତାଙ୍କ ମୁଣ୍ଡରେ ଗୋଟେ ଝିଟିପିଟିଟେ ପଡ଼ିଯାଇଥିଲା, ସେଇଟା ସମସ୍ତେ ଜାଣିଥିବେ କି ନାହିଁ ମୁଁ ଜାଣିନି। ଆମର ଗୋଟେ ଅଛି ଓଡ଼ିଆରେ କି ଝିଟିପିଟି ଉପରେ ପଡ଼ିଲେ ମାନେ ବହୁତ ଭଲ। ତ ତାଙ୍କ ସାର୍ କହିଥିଲେ, ଦେଖିବୁ ତୁ ଦିନେ ନା ଦିନେ ନିଶ୍ଚୟ ଗୋଟେ ବଡ଼ ପଦବୀରେ ରହିବୁ। ପିଠା ଜାତୀୟ ଜିନିଷକୁ ସେ ବହୁତ ଭଲ ପାଉଥିଲେ, ଆଚାର ଭଲ ପାଉଥିଲେ।
ଯେତେ ବଡ଼ ପଦପଦବୀରେ ଥାଆନ୍ତୁ ନା କାହିଁକି, ସାଙ୍ଗ ସବୁବେଳେ ସାଙ୍ଗ। ସାଙ୍ଗ ସାଙ୍ଗେ ବିତେଇଥିବା ପିଲାଦିନର ସେଇ ମୁହୂର୍ତ୍ତ ମନେ ପଡ଼ିଗଲେ ଏବେ ବି ଓଠରେ ଧାରେ ହସ ଖେଳିଯାଏ। ଆଜି ବନ୍ଧୁତା ଦିବସ ଅବସରରେ ଆମ ସାଙ୍ଗରେ ଅଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବାଲ୍ୟବନ୍ଧୁ। ଚାଲନ୍ତୁ ଆଜି ତାଙ୍କ ସହ କଥା ହେବା। ମ୍ୟାଡ଼ାମ୍, ଓଡ଼ିଶା ରିପୋର୍ଟରକୁ ଆପଣଙ୍କୁ ସ୍ୱାଗତ କରୁଛି।
ମୁଁ ବି ଆଜି ଫ୍ରେଣ୍ଡସିପ୍ ଡେରେ ଓଡ଼ିଶା ରିପୋର୍ଟରକୁ ଧନ୍ୟବାଦ ଜଣାଉଛି। ଆଜି ଆସିଛନ୍ତି ଆମ ଘରକୁ, ସେଥିପାଇଁ ଧନ୍ୟବାଦ ଜଣାଉଛି।
ଫ୍ରେଣ୍ଡସିପ୍ ଡେରେ ପ୍ରଥମେ ଆପଣଙ୍କ ବନ୍ଧୁ ମହାମହିମ ରାଷ୍ଟ୍ରପତିଙ୍କୁ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା ଦେବାକୁ ଏତିକି ଚାହିଁବି କି ସେ ଯେମିତି ଆମର ଫ୍ରେଣ୍ଡସିପ୍ଟା ସବୁ ପିଲାବେଳୁ ଆଜି ଯାଏ ଯେମିତି ରହିକି ଆସିଛି, ସେମିତି ସବୁଦିନ ପାଇଁ ସେମିତି ଆମ ଫ୍ରେଣ୍ଡସିପ୍ଟା ରହୁ। ଆକ୍ଚୁଆଲି ମୁଁ ନିଜକୁ ନିଜେ ବହୁତ ଭାଗ୍ୟବାନ ମନେ କରୁଛି କି ମୁଁ ଆଜି ତାଙ୍କର, ମାନେ ସିଏ ହେଉଛନ୍ତି ଆମ ଭିତରୁ ଜଣେ ସାଙ୍ଗ, ସିଏ ଆଜି ରାଷ୍ଟ୍ରର ମହାମହିମ ପଦରେ ରହିଛନ୍ତି। କିନ୍ତୁ ଆମର ସାଙ୍ଗ, ମୁଁ ନିଜେ ନିଜକୁ ଗର୍ବିତ କରୁଛି, ସେଇଥିପାଇଁ ନିଜେ ଗର୍ବ ଅନୁଭବ କରୁଛି କି ମୋ ସାଙ୍ଗ ଆଜି ଏତେ ବଡ଼ ପଦବୀରେ ଅଧିଷ୍ଠିତ ହେଇଛନ୍ତି।
ଆଚ୍ଛା, ଯେମିତି ଆମେ ବି ହଷ୍ଟେଲରେ ରହିଛୁ, ବର୍ତ୍ତମାନ ବି ଝିଅମାନେ ହଷ୍ଟେଲରେ ରହୁଛନ୍ତି, କିନ୍ତୁ ଯେତେବେଳେ ଆପଣ ହଷ୍ଟେଲରେ ରହୁଥିଲେ, ଦ୍ରୌପଦୀ ମ୍ୟାଡ଼ାମ୍ ମଧ୍ୟ ଆପଣଙ୍କ ସହ ଗୋଟେ ହଷ୍ଟେଲରେ ରହୁଥିଲେ। ମାନେ ହଷ୍ଟେଲରେ ଆପଣଙ୍କର ସ୍କୁଲକୁ ଛାଡ଼ିଦେଲେ, ପାଠକୁ ଛାଡ଼ିଦେଲେ, ଅଲଗା ସମୟ କେମିତି ବିତୁଥିଲା?
ଅଲଗା ସମୟ ମାନେ ଗାର୍ଡ଼େନିଂ ହେରିକା କରାହେଉଥିଲା, ମାନେ ସମସ୍ତଙ୍କୁ ଗାର୍ଡ଼େନିଂ କରିବାକୁ ପଡ଼େ, ନିଜ ଲୁଗା ନିଜେ ଧୋଇବାକୁ ପଡ଼େ, ନିଜେ ଖାଇସାରି ନିଜ ବାସନ ନିଜେ ଧୋଇବ। ଖେଳ ଟାଇମ୍ରେ ଆମେ ସବୁ ମିଶି ଖେଳୁଥିଲୁ, ସିଲେଇ ଶିଖା ହେଉଥିଲା, ସିଲେଇ ସବୁ କରୁଥିଲୁ। ଟିଚର୍ ଆସି ଆମକୁ ସିଲେଇ ଶିଖାନ୍ତି, ଡ୍ରଇଂ ଶିଖାନ୍ତି। ଆଉ 4ଟା ବେଳେ ଆମେ ବାହାରେ ଯାଇକି ଅଧଘଣ୍ଟା ଖେଳିକି ଆସୁଥିଲୁ। ଯେତିକି ଟାଇମ୍ ଦିଆହେଇଥାଏ ସେଇ ଟାଇମ୍ରେ ଯାଇ ଖେଳିକି ଆସୁଥିଲୁ।
ସେତେବେଳେ ଦ୍ରୌପଦୀ ମ୍ୟାଡ଼ାମ୍ କେମିତି ଥିଲେ?
ସେ ତ ସେତେବେଳେ ଯେମିତି ଥିଲେ ଏବେ ବି ସେମିତି, କିଛି ତାଙ୍କର ମାନେ ଫରକ କିଛି ତଫାତ୍ କିଛି ବି ନାହିଁ। ସେ ବହୁତ ଶାନ୍ତ ଶିଷ୍ଟ, ସରଳ ଆଉ ଅମାୟିକ ଆଉ ପରୋପକାରୀ, ସବୁ ଗୁଣ ତାଙ୍କର ପିଲାବେଳୁ ଥିଲା। ଆକ୍ଚୁଆଲି ସେ ଯେତେବେଳେ ସ୍କୁଲରେ ପଢ଼ୁଥିଲେ, ତାଙ୍କ ଗାଁ ଉପରବାଡ଼ା ସ୍କୁଲରେ ପଢ଼ୁଥିଲେ, ଥରେ ଏଇଟା ମୁଁ ସେୟାର କରିବାକୁ ଚାହୁଁଛି, ତାଙ୍କ ମୁଣ୍ଡରେ ଗୋଟେ ଝିଟିପିଟିଟେ ପଡ଼ିଯାଇଥିଲା। ସେଇଟା ସମସ୍ତେ ଜାଣିଥିବେ କି ନାହିଁ ମୁଁ ଜାଣିନି। ଆମର ଗୋଟେ ଅଛି ଓଡ଼ିଆରେ କି ଝିଟିପିଟି ଉପରେ ପଡ଼ିଲେ ମାନେ ବହୁତ ଭଲ। ତ ତାଙ୍କ ସାର୍ କହିଥିଲେ, ଦେଖିବୁ ତୁ ଦିନେ ନା ଦିନେ ନିଶ୍ଚୟ ଗୋଟେ ବଡ଼ ପଦବୀରେ ରହିବୁ। ତ ଦ୍ରୌପଦୀ ମ୍ୟାଡ଼ାମ୍ କହିଥିଲେ, ହଁ, ମୁଁ ଗୋଟେ କେଉଁ ଗାଁ ଗହଳି କଥା କହି ଯାଉନି, ମୁଁ ପୁଣି ବଡ଼ ପଦବୀରେ ରହିବି। ଆଜି ଦେଖନ୍ତୁ ସେଇ କଥା ସତ ହେଇଛି। ମାନେ ମୁଁ ସେୟା ଏଥର ଯେଉଁ ଦେଖା ହେଇଥିଲେ ମୁଁ କହିଲି, ଦେଖିଲ ତ ଆପଣ କହୁଥିଲେ କି ମୋ ଉପରେ ଝିଟିପିଟି ପଡ଼ିଥିଲା ପିଲାବେଳେ, ଆପଣ କହିଥିଲେ, ଆପଣ ସାର୍ ସ୍କୁଲରେ, ୟୁପି ସ୍କୁଲରେ ସାର୍ କହିଥିଲେ ତୁ ନିଶ୍ଚୟ ଗୋଟେ ବଡ଼ ପଦବୀରେ ରହିବୁ, ଦେଖ ଆଜି ରହିଲ କି ନାହିଁ? ନା ହଁ, ସତ କଥା।
ଯେତେବେଳେ ଆପଣ ପ୍ରଥମେ ଶୁଣିଲେ ଯେ ଆପଣଙ୍କ ସ୍କୁଲ ସାଙ୍ଗ, କଲେଜ ସାଙ୍ଗ, ଯାହା ସାଙ୍ଗରେ ଆପଣ ଗୋଟେ ହଷ୍ଟେଲରେ ରହୁଥିଲେ, ସିଏ ରାଷ୍ଟ୍ରପତି ହେଇଛନ୍ତି, ସେତେବେଳେ ଆପଣଙ୍କର ମାନେ ରିଆକ୍ସନ୍ କେମିତି ଥିଲା ନିଜ ବନ୍ଧୁକୁ ନେଇକି?
ବହୁତ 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 ଖୁସି ଲାଗିଥିଲା, ବହୁତ ଖୁସି ଲାଗିଥିଲା। ତାପରେ କେବେ ମାନେ ଭାବିଲେ ବି ଏବେ ବି ମାନେ ଆଶ୍ଚର୍ଯ୍ୟ ଲାଗୁଛି, ସତରେ କ'ଣ ଆମ ସାଙ୍ଗ ଆଜି ରାଷ୍ଟ୍ରପତି? ପ୍ରଥମେ ଆଗ ଟିକେ କେମିତି ଆଶ୍ଚର୍ଯ୍ୟ, ମାନେ ଆଶ୍ଚର୍ଯ୍ୟ ନାହିଁ ବା ବହୁତ ଇଏ ଲାଗେ କେମିତି, ତାପରେ ଆସିଯାଏ ହଁ ସେ ଏତେ ଭଲ, ଏତେ ତାଙ୍କର ଭଲ ଗୁଣ, ସେଇଥିପାଇଁ ବୋଧେ ଭଗବାନ ଆଜି ତାଙ୍କୁ ସେଇଠି ଏତେ ବଡ଼ ପଦବୀରେ ନେଇକି ବସେଇଛନ୍ତି।
ଯେତେବେଳେ ଦ୍ରୌପଦୀ ମ୍ୟାଡ଼ାମ୍ ଆପଣ ସ୍କୁଲରେ ପଢ଼ୁଥିଲେ, ସେତେବେଳେ ଦ୍ରୌପଦୀ ମ୍ୟାଡ଼ାମଙ୍କର ଏମିତି ଗୋଟେ କେଉଁ ସବଜେକ୍ଟ ଯେଉଁଥିରେ ସେ ବହୁତ ଭଲ କରୁଥିଲେ, ଗୋଟେ କେଉଁ ଟିଚରଙ୍କର ଫେଭରେଟ୍ ହେଇଥିବେ, ଟିଫିନ୍ ଆପଣ ସେୟାର କରିକି ଖାଉଥିବେ, ସେସବୁ ଏକ୍ସପିରିଏନ୍ସ?
ତାଙ୍କର ଭୂଗୋଳ, ଆମର ସେତେବେଳେ ଭୂଗୋଳ ଥିଲା, ଭୂଗୋଳଟାକୁ ସେ ବହୁତ ଭଲ ପାଉଥିଲେ ଆଉ ବିଜ୍ଞାନ ବି ଭଲ ପାଉଥିଲେ, ବିଜ୍ଞାନଟା ବି ତାଙ୍କର ବହୁତ ଭଲ ହେଉଥିଲା। ଆଉ ଜଣେ ମ୍ୟାଡ଼ାମ୍ ଥିଲେ, ଆମ ଦିଦି ଥିଲେ, ଆମେ ତ ଦିଦି ଡାକୁଥିଲୁ ସେତେବେଳେ ଟିଚରମାନଙ୍କୁ, ସରୋଜିନୀ ଦିଦି, ହେମାଙ୍ଗିନୀ ଦିଦି, ପ୍ରମୋଦିନୀ ଦିଦି, ସେମାନେ ବି ଏବେ ପର୍ଯ୍ୟନ୍ତ ଅଛନ୍ତି, କେତେଜଣ ଅଛନ୍ତି ମନେ ପକାଉଛନ୍ତି, ଆରେ କୁନି ଚୁନି ଯେବେ ଯିବ ଟିକେ ଆମ କଥା କହିବ, ଆମେ ବଞ୍ଚିଛୁ ଆମ କଥା କହିବ। ସମସ୍ତଙ୍କର ସେ ତ ବହୁତ ଶାନ୍ତଶିଷ୍ଟ ଥିଲେ ନା, ସେଥିପାଇଁ ସବୁ ଟିଚରଙ୍କର ସେ ପ୍ରିୟ ଥିଲେ। ଆଉ ଏନ୍ସିସିରେ ବି ସେ ବହୁତ ଭଲ କାମ କରୁଥିଲେ, ବହୁତ ଏନ୍ସିସି କ୍ୟାମ୍ପ ହେରିକା ଯାଇକି ଯୋଗ ଦେଇଛନ୍ତି ବହୁତ ଥର। ଆଉ ସେ ଆପଣ ଟିଫିନ୍ କଥା କହିଲେ, ଆମେ ତ ସ୍କୁଲକୁ ଟିଫିନ୍ ନେଇକି ଯାଉନି 10ଟା ବେଳେ ଆମ ଟାଇମ୍ରେ, ଏବେ ସିନା ସବୁ ଚେଞ୍ଜ ହେଇଗଲାଣି ପିଲାଙ୍କର, 10ଟା ବେଳେ ଆମେ ଭାତ ଖାଇକି ଯାଉ। ଆଉ ଟିଫିନ୍ ଟାଇମ୍ରେ ସେଇଠି କ'ଣ ସେ ଯେଉଁ ସୋମପାମ୍ପୁଡ଼ି, ଖଟା କମଳା, ସିଝା ବୁଟ ଏଗୁଡ଼ା ବିକ୍ରି ହେଉଥିବ, ସେଗୁଡ଼ା ଖାଇବୁ।
ଆଉ ସନ୍ଧ୍ୟାବେଳେ ଘରେ ଆସିଲେ 4ଟା ବେଳେ ପୁଣି ଖାଇବାକୁ ଦିଆହୁଏ ହଷ୍ଟେଲରେ ଜଳଖିଆ। ତ ସମସ୍ତେ କିଣିକି ଖାଆନ୍ତି ସେତେବେଳେ। ତ ଏବେ ସିନା ଆମେ ପିଲାମାନଙ୍କୁ ପକେଟ୍ ମନି ଦେଉଛୁ, ସେତେବେଳେ ତ ଆମ ବାପା ମା ଆମକୁ ଦେଉନଥିଲେ କି ସେ ଇଏ ପ୍ରଥାଟା ବି ନଥିଲା। ଆମେ କ'ଣ କରିବୁ, ଆମ ପୁରୁଣା ଖାତା, ଦ୍ରୌପଦୀ ମ୍ୟାଡ଼ାମ୍ ଆମେ ସବୁ ସାଙ୍ଗମାନେ ପୁରୁଣା ଖାତା ବିକ୍ରି କରି ସେ ସୋମପାମ୍ପୁଡ଼ି କିଣିକି ଖାଉଥିଲୁ, ଖଟା କମଳା କିଣିକି ଖାଉଥିଲୁ।
ବାহ!
ସେଇ କଥା ଗୁଡ଼ା ଏବେ ମନେ ପଡ଼ିଲେ ମାନେ ବହୁତ ମାନେ ଖୁସି ବି ଲାଗେ, ଆଉ ସେ ଅନୁଭୂତି ଗୁଡ଼ାକ ଭୁଲି ବି ହେଉନି।
କେବେ ଏମିତି ହେଇଛି?
ଆଉ ଥରେ ବି ସେଇ ଗୋଟେ ଥର ଆମେ ଦୋସା ଖାଇବାକୁ ବସିଲୁ। ତେଣୁ ଦ୍ରୌପଦୀ ମ୍ୟାଡ଼ାମ୍ କହିଲେ, ଆରେ ମୁଁ ଏଇଟା ଖାଇବି, ଏଇଟା କେଉଁଥିରେ ତିଆରି ହେଇଛି ମୁଁ ତ ଜାଣିନି। ମୁଁ କହିଲି ହଁ ଚୁନି, ମୋ ଭଉଣୀ ଚୁନି କହିଲା, ନା ମ ଏଇଟା ବିରି ଚାଉଳରେ ହେଇଛି, ଖାଅ, ତା ଭିତରେ ମସଲା ପଡ଼ିଛି, ଦେଖ ଭଲ ଲାଗିବ। ଏମିତି ସବୁ।
ମାନେ ସେତେବେଳେ ଆପଣ ଜାଣିନଥିଲେ ଦୋସା କ'ଣ, ମ୍ୟାଡ଼ାମଙ୍କର ଗୋଟେ ଇଣ୍ଟରେଷ୍ଟ ପିଲାବେଳେ।
ହଁ, ସେଇଆ। ନା, ଆମ ଘରେ ତ ଚକୁଳି ହେରିକା ହୁଏ, ଦୋସା ହୁଏ, ଆମେ ଜାଣିଛୁ। ବୋଉ କରିଥିଲେ ଆମେ ହଷ୍ଟେଲରେ ନେଇକି ଲୁଚେଇକି ଦେବୁ ସାଙ୍ଗମାନଙ୍କୁ, ଟିକେ ଖାଅ, ସେମାନେ ଖାଆନ୍ତି। ତ ଫାର୍ଷ୍ଟ ଟାଇମ୍ ଚୁନି ନେଇକି ଯେତେବେଳେ ଦେଲା ଦ୍ରୌପଦୀ ମ୍ୟାଡ଼ାମ୍ କି ଆମ ଘରେ ଆଜି ଦୋସା ହେଇଛି, ସେମାନେ ତ ହଷ୍ଟେଲ ଖାଇବା ଖାଆନ୍ତି, ଆମେ ଘର ଖାଇବା ଖାଉ। ତ ସେ କହିଲେ ଏଇଟା କେଉଁଥିରେ ତିଆରି, ଖାଇବି ନ ଖାଇବି? ଚୁନି କହିଲା ନାଇଁ ନାଇଁ ଖାଅ, ଏଇଟାକୁ ଦୋସା କୁହାଯାଏ, ଖାଅ। ତ ସେଇ ଏତେ ଯାହା ତାଙ୍କର କିନ୍ତୁ ଖାଇବାରେ କିଛି ନାହିଁ, ଯେଉଁଟା ଦିଅ ସେ ଖାଉଥିଲେ, ସମସ୍ତଙ୍କ ସାଙ୍ଗେ ମିଶୁଥିଲେ, ବହୁତ ଚୁପଚାପ ଥିଲେ। ପସନ୍ଦ ତାଙ୍କ ଖାଇବାରେ ପିଠାପଣା, ସେ ପିଠା, ଚକୁଳି ପିଠା ହେଲା, ଆରିସା ପିଠା ହେଲା, ପିଠା ଜାତୀୟ ଜିନିଷକୁ ସେ ବହୁତ ଭଲ ପାଉଥିଲେ।
ସେ ପସନ୍ଦର ଖାଇବା କିଛି ଗୋଟେ ଦେଖିଲେ।
ଆଚାର ଭଲ ପାଉଥିଲେ। ଭାତ ସାଙ୍ଗେ ସବୁବେଳେ ଆଚାର ଟିକେ ଖୋଜନ୍ତି। ଆମେ ଆମ ଘରୁ ନେଇକି ତାଙ୍କୁ ଟିକେ ଦେଉ, ସାଙ୍ଗମାନେ ସମସ୍ତେ ମିଶିକି ଖାଉ, ଆଚାର ଟିକେ ଖାଆନ୍ତି। ଆଚାର, ପିଠାପଣା ଏଗୁଡ଼ା ବେଶୀ ଭଲ ପାଆନ୍ତି।
ଆଚ୍ଛା, ଆପଣ ମିଶିକି ଖାଇଲା ବେଳେ ସେ ଖୋଜନ୍ତି ସବୁବେଳେ ଖାଇବାରେ ଆଚାର ଟିକେ ଦରକାର, ଖଟା ଖଟା ଖାଇବାକୁ ମ୍ୟାଡ଼ାମ ବହୁତ ଭଲ ପାଆନ୍ତି।
ହଁ, ସେ ହଁ, ଖଟା, ହଁ।
ହଁ, ଏ ତ ଥିଲା ଆପଣଙ୍କର ସେ ହଷ୍ଟେଲ ଲାଇଫ। ଯେତେ କଥା ହେଲେ ବି ସରିବନି, ବହୁତ ସାରା ସ୍ମୃତି ଆପଣଙ୍କର ଥିବ ନିହାତି ଭାବରେ।
ସରିବନି। ହୁଁ। ବହୁତ ସାରା ଅଛି, କିନ୍ତୁ ସେଇଟା ତ ଆଉ ମନ ଭିତରୁ କେବେ ଯିବନି ବି। ତାପରେ ଆକ୍ଚୁଆଲି ସତ କଥା କହିବାକୁ ଗଲେ ସେ ଆମର ଆଜି ଯେଉଁ ରାଷ୍ଟ୍ରପତି ହେଇଛନ୍ତି ବୋଲି ଆମେ ସବୁ ସାଙ୍ଗ, ମୁଁ ବୋଲି ନାହିଁ, ସବୁ ସାଙ୍ଗ ଆମେ ଏତେ ଗର୍ବିତ ଆଉ ନିଜକୁ ବହୁତ ଧନ୍ୟ ମନେ କରୁଛୁ, ଯାହା ହଉ ଆମରି ଭିତରୁ ଗୋଟେ ସାଙ୍ଗ ଆଜି ରାଷ୍ଟ୍ରପତି ହେଇଛନ୍ତି। ଆଉ ଆମେ ବି ଚାହୁଁଛୁ କେମିତି ତାଙ୍କୁ ଭଗବାନ ତାଙ୍କୁ ସହାୟ ହୁଅନ୍ତୁ, ତାଙ୍କର 5 ବର୍ଷ କେମିତି ସ୍ୱର୍ଣ୍ଣାକ୍ଷରରେ ଲେଖା ହେଇଯାଉ, ଆହୁରି 5 ବର୍ଷ ବି ରୁହନ୍ତୁ। ସେଇ କଥା ଆମେ କହିଥିଲୁ, ମୁଁ ଏଥର କହିଲି ବୋଲି କହିଲେ ନାଇଁ ନାଇଁ ନାଇଁ, ମୁଁ 5 ବର୍ଷ ହିଁ ରହିବି, ଆଉ କାହିଁ ଆଉ ଜଣଙ୍କର ସୁଯୋଗଟାକୁ ମୁଁ କାହିଁକି ଇଏ କରିବି, ଆଉ ଜଣେ ସୁଯୋଗ ପାଉ, ମୁଁ 5 ବର୍ଷ ମୋର କେମିତି ଭଲରେ କଟିଯାଉ, ମୋତେ ସେତିକି ଦରକାର।
ସ୍କୁଲ କଲେଜ କଟିଲା ପରେ ପୁଣି କେବେ କେବେ ଆପଣଙ୍କର ଦେଖା ହଉଥିଲା?
ତାପରେ ଟିକେ କମି ଯାଇଥିଲା। ତାପରେ ଏଠି ମନ୍ତ୍ରୀ ଯେତେବେଳେ ହେଲେ ଥରେ ଦି ଥରେ ଦେଖା ହେଇଛି, ଆଉ ତାପରେ ଦେଖା ହେଇନି।
ହୁଁ।
ଗଭର୍ଣ୍ଣର ହେଲା ପରେ ଦେଖା ହେଇଥିଲା।
ଆଚ୍ଛା, ତ ଏବେ ଯେତେବେଳେ ଆସନ୍ତି କିମ୍ବା ଆପଣଙ୍କ ସହ ଯେତେବେଳେ ବି କମ୍ୟୁନିକେସନ୍ ହୁଏ, ତ ଆପଣ ଯାଆନ୍ତି ଦେଖା କରିବାକୁ, କେମିତି କ'ଣ?
ହଁ, ମୁଁ ତ ସେ ପ୍ରେସିଡେଣ୍ଟ ହେଲା ପରେ ଯାଇଥିଲୁ, ଆମେ ଯାଇକି ତାଙ୍କୁ ଦିଲ୍ଲୀରେ ଦେଖା କରିଥିଲୁ। ସେ ଯେ ଜୁଲାଇ ଜୁନ୍ ମାସରେ ହେଲେ, ଆମେ ଜୁଲାଇ ଅଗଷ୍ଟ ମାସରେ ଯାଇଥିଲୁ, ଜୁଲାଇ ମାସରେ। ତାପରେ ସେ ଆମକୁ କହିଥିଲେ ମୁଁ ଜାନୁଆରୀ 26ରେ ତୁମମାନଙ୍କୁ ଇନଭିଟେସନ୍ ଦେବି, ମୋର ଏଇଟା ଫାଷ୍ଟ ଇଏଟା, ତୁମେମାନେ ନିଶ୍ଚୟ ଆସିବ। ତ ଆମେ ପୁଣି 26 ଜାନୁଆରୀ ବେଳକୁ ଯାଇଥିଲୁ, ରାଷ୍ଟ୍ରପତି ଭବନରେ ରହିଥିଲୁ, ବହୁତ ଭଲରେ ଚର୍ଚ୍ଚା ପାଇଥିଲୁ। ତାପରେ ଏବେ ଯେଉଁ ଓଡ଼ିଶାକୁ ଆସିଲେ ଯାଇକି ଦେଖା କରିକି ଆସିଥିଲୁ।
କ'ଣ ସବୁ କଥା ହେଲେ?
ଆଉ ଆକ୍ଚୁଆଲି ଏବେ ଯେଉଁ ଯାଇଥିଲୁ, ମୋ ସେ ଯେଉଁ ଶାନ୍ତି ଦିଦି ଯେଉଁ ତାଙ୍କର ପୁଅ ବୋହୂ, ତା ଝିଅ, ଆମେ ଦୁଇ ଭଉଣୀ ସମସ୍ତେ, ଆମ ପୁଅ ବୋହୂ ସମସ୍ତେ ମିଶିକି ଯାଇଥିଲୁ।
ଯେତେବେଳେ ବହୁତ ଦିନ ପରେ ଆପଣଙ୍କର ଦେଖା ହେଲା ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମଙ୍କ ସହ, ସେତେବେଳେ କେମିତି ଥିଲା ତାଙ୍କ ରିଆକ୍ସନ୍? ସେ କେମିତି ଚିହ୍ନିଲେ ଆପଣଙ୍କୁ ସବୁ?
ସେ ଚିହ୍ନିଗଲେ ଆକ୍ଚୁଆଲି ଚୁନିକୁ, ଭଉଣୀ ଦୁଇ ଭଉଣୀକୁ ଚିହ୍ନିଗଲେ, ଅନ୍ୟମାନଙ୍କୁ ଟିକେ ଚିହ୍ନି ପାରିଲେନି। କହିଲେ ଚୁନି କୁନିକୁ ମୁଁ ଠିକ୍ ମନେ ରଖିଛି, ଠିକ୍ ଚିହ୍ନିଲେ। ତାପରେ ମୋତେ ପଚାରିଲେ, ତ ଏତେ ଭଲ ସ୍ୱାସ୍ଥ୍ୟ ମୋର ଥିଲା, ଏବେ ବହୁତ ପତଳା, କ'ଣ ପାଇଁ ଏତେ ଝଡ଼ି ଯାଇଛ?
ହୁଁ।
ମୁଁ କହିଲି ନାଇଁ, ଟିକେ ଟେନସନ୍ ଥିଲା। ଆଉ ଏବେ ନା ନାଇଁ ନାଇଁ ନାଇଁ, ଦେହ ପ୍ରତି ଜାଗ୍ରତ ନିଅ, ଦେହ ଭଲ ରହିଲେ ସବୁ ଭଲ ରହିବ, ଆଉ କିଛି କେବେ ବି ମନ ଦୁଃଖ କରନି। ଚୁନିକୁ ମୋତେ ଚିହ୍ନିଥିଲେ, ସେ ଚିହ୍ନି ପାରୁଥିଲେ। ଅନ୍ୟ ସାଙ୍ଗମାନଙ୍କୁ କହିଲେ ମୁଁ ଟିକେ ଚିହ୍ନି ପାରୁନି, କିନ୍ତୁ ଆମ ଦୁଇ ଭଉଣୀକୁ ଚିହ୍ନିଥିଲେ।
ଆପଣଙ୍କୁ କେତେ ଖୁସି ଲାଗିଲା ଯେତେବେଳେ ପ୍ରଥମ ଥର ଆପଣ ରାଷ୍ଟ୍ରପତି ହିସାବରେ ଆପଣଙ୍କ ସାଙ୍ଗକୁ ଭେଟିଥିଲେ?
ମୁଁ ତ ଫାଷ୍ଟରେ ଦେଖିକି ଆଗ ବହୁତ ପ୍ରୋଟୋକଲ୍ ଥିଲା, ଆମକୁ କୁହାହେଇଥିଲା ତାଙ୍କୁ ଛୁଇଁବେନି, ତାଙ୍କଠୁ ଦୂରରେ ରହିବେ, ଇଏ କରିବେ। ଫାଷ୍ଟ ଯେତେବେଳେ ସେ ରୁମ୍ ଭିତରେ ପଶିଗଲୁ ତାଙ୍କୁ ଦେଖା କରିବାକୁ, ମାନେ ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା, ମୁଁ କହିପାରିବିନି ସେଟା। ତାପରେ କିନ୍ତୁ ସିଏ କିନ୍ତୁ ଯେମିତି ଥିଲେ ସେମିତି, ରାଷ୍ଟ୍ରପତି ହେଇଛି ବୋଲି ତାଙ୍କର ଟିକେ ଗର୍ବ ନାହିଁ କି ଗରିମା ନାହିଁ କି କିଛି ନାହିଁ। ସେ ଯେଉଁ ଦ୍ରୌପଦୀ ମ୍ୟାଡ଼ାମ୍ ଥିଲେ ସେଇ ଦ୍ରୌପଦୀ ମ୍ୟାଡ଼ାମ୍। ବହୁତ ଖୁସି ଲାଗିଲା। ଏବେ ବି ସେ ଯେମିତି ସେମିତି। ଏବେ ବି ଯେଉଁ ଯାଇଥିଲୁ ଗଭର୍ଣ୍ଣର ହାଉସ୍ରେ ଦେଖା କରିଥିଲୁ, ସବୁ ପିଲାବେଳ କଥା ସବୁ ମନେ ପକେଇଲେ, ଭାଇମାନଙ୍କ ସାଙ୍ଗେ କଥା ହେଲେ, ଆମମାନଙ୍କ ସାଙ୍ଗେ କଥା ହେଲେ, ହଷ୍ଟେଲ କଥା ସବୁ ମନେ ରଖିଛନ୍ତି। ତାପରେ କହିଲେ ମୋ ବଡ଼ ଭାଇଙ୍କ ଘରକୁ ଯାଇଥିଲେ, ମୋ ବୋଉ ଥିଲା ସେତେବେଳେ ରିଟାୟାର୍ଡ଼ ପରେ ବଡ଼ ଭାଇଙ୍କ ଘରେ, ଲକ୍ଷ୍ମୀ ସାଗରରେ। କହିଲେ ମୁଁ ଯାଇଥିଲି, ଦିଦିଙ୍କ ପାଇଁ ଶାଢ଼ୀ ନେଇକି ଯାଇଥିଲି। ସେଇ କଥା ବି ସେ ମନେ ରଖିଛନ୍ତି।
ଆଚ୍ଛା, ମାନେ ମ୍ୟାଡ଼ାମ୍, ସବୁ କଥା ଆପଣଙ୍କର ପିଲାବେଳର ଯେତେ ଯାହା ହେଲେ ବି ସାଙ୍ଗ ନା, ବନ୍ଧୁତା ଦିବସରେ ଆପଣ ତ ନିଶ୍ଚୟ ଭାବେ ସେ କଥାକୁ ଭାବି ଗର୍ବ ଅନୁଭବ କରୁଥିବେ।
ନିଶ୍ଚୟ ନିଶ୍ଚୟ, ବହୁତ ଗର୍ବ ଅନୁଭବ କରୁଛି କି ମୁଁ ମାନେ ଭାବୁଛି ଭଗବାନଙ୍କର ଗୋଟେ, ସିଏ ଆମର ସାଙ୍ଗ ହିସାବରେ ଭଗବାନ ଆମକୁ ଗୋଟେ ଗିଫ୍ଟ ଦେଇଛନ୍ତି। ସେଇଟା କହିବାକୁ ଗଲେ କିଛି ମୁଁ ବଢ଼େଇ ଚଢ଼େଇ କହୁନି, କିନ୍ତୁ ତମେ ନିଜେ ବି ଭାବ, ତମ ଯଦି ସାଙ୍ଗ ନିଜ କ୍ଲୋଜ୍ ଫ୍ରେଣ୍ଡ ଆଜି ପ୍ରେସିଡେଣ୍ଟ ହେଇଥାନ୍ତା, ତମେ ଖୁସି ହେଇନଥାନ୍ତ?
ବହୁତ
ବହୁତ ଖୁସି। ସେମିତି ମୁଁ ଭାବେ ଭଗବାନଙ୍କର ଗୋଟେ ଗିଫ୍ଟ ଆମକୁ ପାଇଛୁ, ତାଙ୍କୁ ସାଙ୍ଗ ଭାବରେ ପାଇକି ଗୋଟେ ଭଗବାନ ଆମକୁ ଗୋଟେ ଗିଫ୍ଟ ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣଙ୍କ ସାଙ୍ଗରେ କଥା ହେଇକି ସତରେ ବହୁତ ଭଲ ଲାଗିଲା। ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ରାଷ୍ଟ୍ରପତିଙ୍କ ବନ୍ଧୁ ତନ୍ମୟୀ ବିଶୋୟୀ ମ୍ୟାଡ଼ାମ୍। ତାଙ୍କର ଶେଷ କଥା ଏଇଆ ଥିଲା ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କର ଖାଲି ଗୋଟେ ବନ୍ଧୁ ନୁହଁ, ଭଗବାନଙ୍କ ତରଫରୁ ଗୋଟେ ଉପହାର।